ପ୍ରସଙ୍ଗ ଯାହା ସାମ୍ନାକୁ ଆସିଛି, ଯାହାକୁ ନେଇକି ଜାତୀୟ ଏବଂ ଅନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ଯେ କିଭଳି ଭାବେ ଓଡ଼ିଶାରେ ହକି ବିଶ୍ୱକପ୍ର ଆୟୋଜନ ପାଇଁକି ବ୍ୟାପକ ଟଙ୍କା ଖର୍ଚ୍ଚ କରାଯାଇଛି। ନିଶ୍ଚିତ ଭାବରେ ଆମ ପାଇଁ ତ ନିଶ୍ଚିତ ଭାବରେ ଗର୍ବର ବିଷୟ ଯେ ଓଡ଼ିଶାରେ ହକି ବିଶ୍ୱକପ୍, ପୁରୁଷ ହକି ବିଶ୍ୱକପ୍ ଆୟୋଜନ କରାଯାଉଛି ଏବଂ ଏଥିରେ ଏବଂ ଖାସ କରିକି ଏବେ ତ ଖୁସିର ମୁହୂର୍ତ୍ତ ଯେ ପ୍ରଥମ ଭାରତର ମ୍ୟାଚ୍ରେ ବିଜୟ ଲାଭ କରିଛି ଭାରତ ଟିମ୍। କିନ୍ତୁ ଅନ୍ୟପଟେ ଯେଉଁ ପ୍ରସଙ୍ଗ ସାମ୍ନାକୁ ଆସିଛି ତା ମଧ୍ୟ ବେଶ ଚିନ୍ତାଜନକ ଯେ ଯେଉଁଠିକି 2018ରେ ମାତ୍ର 67 କ୍ରୋଜ୍ ବା 67 କୋଟିରେ ବିଶ୍ୱକପ୍ ଆୟୋଜନ କରାଯାଇଥିଲା, ପାଖାପାଖି 4 ବର୍ଷ ପରେ ତା କେମିତି 16 ଗୁଣା ବଢ଼ିକି 1100 କୋଟିରେ ପହଞ୍ଚିଲା। ପରିସଂଖ୍ୟାନ ଆପଣ ସାମ୍ନା ରଖିବାକୁ ଚାହିଁବୁ, ଯେଉଁଭଳି ଭାବେ ତଥ୍ୟ ସାମ୍ନାକୁ ଆସିଛି, ରାଉରକେଲାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ନିର୍ମାଣ ଏବଂ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପାଇଁକି ଖର୍ଚ୍ଚ ହୋଇଛି ପ୍ରାୟ 875 କୋଟି 78 ଲକ୍ଷ ଟଙ୍କା। ଗ୍ରାଫିକ୍ସ ଜରିଆରେ ତା ହିସାବରେ ଆପଣ ଦେଖିବାକୁ ଚାହିଁବୁ। ଆକୋମୋଡେସନ ବିଲ୍ଡିଂ ବାବଦକୁ ଖର୍ଚ୍ଚ ହୋଇଛି 84 କୋଟି। ରାଉରକେଲାର ପାରିପାର୍ଶ୍ୱିକ ବିକାଶ ପାଇଁକି ଖର୍ଚ୍ଚ ହୋଇଛି 10 କୋଟି 50 ଲକ୍ଷ। କଳିଙ୍ଗ ଏବଂ ବିର୍ସା ମୁଣ୍ଡା ଷ୍ଟାଡିୟମର ସିନ୍ଥେଟିକ୍ ଟର୍ଫ ଯାହା ବିଛାଯାଇଛି ସେଥିପାଇଁ ଖର୍ଚ୍ଚ ହୋଇଛି 17 କୋଟି 50 ଲକ୍ଷ। ବ୍ରାଣ୍ଡିଂ, ମିଡିଆ ପବ୍ଲିସିଟି ପାଇଁ ଖର୍ଚ୍ଚ ହୋଇଛି 75 କୋଟି ଟଙ୍କା। ତ ଉଦ୍ବେଗର କଥା ହେଉଛି ଯେ ଏଥିରୁ ପ୍ରାୟ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ବା ଜିଲ୍ଲା ଖଣିଜ ପାଣ୍ଠିରୁ ଉଭୟ ବିର୍ସା ମୁଣ୍ଡା ଏବଂ କଳିଙ୍ଗ ଷ୍ଟାଡିୟମ ନିର୍ମାଣ ଲାଗି 136 କୋଟି 82 ଲକ୍ଷ ଟଙ୍କା ଡାଇଭର୍ଟ କରାଯାଇଛି, ଖର୍ଚ୍ଚ କରାଯାଇଛି ଜିଲ୍ଲା ଖଣିଜ ପାଣ୍ଠିରୁ। କିନ୍ତୁ ହେବା କଥା କ'ଣ, ପ୍ରକୃତରେ ନିୟମ କ'ଣ କହୁଛି? ଯାହା ସାଧାରଣତଃ ଆମେ ଦେଖି ଆସିଥିଲୁ ଯେ ଡିଏମ୍ଏଫ୍ର ଯେଉଁ ଫଣ୍ଡ ଖର୍ଚ୍ଚ ହୋଇଥାଏ ପାନୀୟ ଜଳ ଯୋଗାଣରେ, ବାୟୁ ପ୍ରଦୂଷଣକୁ ରୋକିବାରେ, ଶିକ୍ଷା ସ୍ୱାସ୍ଥ୍ୟର ବିକାଶରେ, ମହିଳା ଶିଶୁ କଲ୍ୟାଣ, ଦକ୍ଷତା ବିକାଶ, ଗୃହ ନିର୍ମାଣ ଏସବୁ କାମରେ ଲଗାଯିବା କଥା, କିନ୍ତୁ ଖେଳର ପ୍ରମୋସନ ପାଇଁ ଲଗାଯିବା କଥା ନୁହେଁ। ତ ଯେଉଁଠି ସାଧାରଣ ଲୋକମାନଙ୍କର ଏସବୁ ପ୍ରସଙ୍ଗ ରହିଛି, ପାନୀୟ ଜଳ ଯୋଗାଣ, ବାୟୁ ପ୍ରଦୂଷଣ ରୋକିବା, ଶିକ୍ଷା ସ୍ୱାସ୍ଥ୍ୟର ବିକାଶ, ମହିଳା ଶିଶୁ କଲ୍ୟାଣ, ଦକ୍ଷତା ବିକାଶ, ଗୃହ ନିର୍ମାଣ ଏସବୁ କାର୍ଯ୍ୟ ଲଗାଯିବା କଥା, ସେଠି ଡିଏମ୍ଏଫ୍ର ଫଣ୍ଡକୁ କିଭଳି ଭାବେ ଡାଇଭର୍ଟ କରାଗଲା ତାହା ହିଁ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରସଙ୍ଗ ହୋଇଛି। ଓଡ଼ିଶା ବ୍ୟତୀତ ମଧ୍ୟ ଜାତୀୟ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖେଳ ଆୟୋଜନ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ, କିନ୍ତୁ ଅନ୍ୟପଟେ ଏ ପ୍ରକାରର ପାଣ୍ଠିର ବିନିଯୋଗ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ଠିଆ କରିଛି। ବିତର୍କ କରିବା ଆମ ସହିତ ଯୋଗ ଦେଇଛନ୍ତି ବିଜେପି ବିଧାୟକ ଶଙ୍କର ଓରାମ, କଂଗ୍ରେସ ମୁଖପାତ୍ର ଅମିୟ ପାଣ୍ଡବ ଏବଂ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସହିତ ଶଙ୍କର ଓରାମ, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ଆପଣ ତ ବିର୍ସା ମୁଣ୍ଡା ଷ୍ଟାଡିୟମରେ ଅଛନ୍ତି, ଯେଉଁଠିକି ଭାରତ ଟିମ୍ ଜିତିଲା, ଆପଣ ନିଶ୍ଚିତ ଭାବରେ ବେଶ ଖୁସି ଥିବେ। ଅନ୍ୟପଟେ ପ୍ରଥମତଃ ନିଶ୍ଚିତ ଭାବରେ ଆପଣ କ'ଣ କହିବାକୁ ଚାହିଁବେ ଆଜିର ମ୍ୟାଚ୍କୁ ନେଇକି କହିଦିଅନ୍ତୁ। ଆପଣ ଯେହେତୁ ପ୍ରତ୍ୟକ୍ଷଦର୍ଶୀ, ମ୍ୟାଚ୍କୁ ପୁରା ଉପଭୋଗ କରିଛନ୍ତି, କେମିତି ଆମ ଜରିଆରେ ବଧେଇ ଜଣାଇବାକୁ ଚାହିଁବେ ଭାରତୀୟ ଟିମ୍କୁ?
ଆଜି ପ୍ରଥମତଃ ଟିମ୍ ଇଣ୍ଡିଆକୁ ମୁଁ ବଧାଇ ଦେଉଛି, କଂଗ୍ରେଚୁଲେସନ୍ ଜଣାଉଛି। ଇଣ୍ଡିଆ ତାଙ୍କର ବଢ଼ିଆ ପରଫର୍ମାନ୍ସ କଲା, ବଢ଼ିଆ ଖେଳ ଦେଖେଇଲା ଏବଂ ଜିତିଲା। ଆମର ରାଉରକେଲା ଖାଲି ନୁହଁ, ସୁନ୍ଦରଗଡ଼ ଜିଲ୍ଲା ଖାଲି ନୁହଁ, ଓଡ଼ିଶା ଆଉ ଭାରତ ପାଇଁ ଗୋଟେ ଗୌରବ ଦିନ ଅଛି ଯାହା ପ୍ରଥମ ମ୍ୟାଚ୍ରେ ଏ ଇଣ୍ଡିଆ ଟିମ୍ ତାଙ୍କର ବଢ଼ିଆ ବିଜୟ ହାସଲ କଲେ, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ବଧାଇ।
ହଁ, ଆପଣ ତ ପୁରା ମ୍ୟାଚ୍ ଦେଖିଛନ୍ତି, କେମିତି ଥିଲା ପରିବେଶ? ଲୋକ କେତେ ପୁରା ଭରପୁର ଏକ ମନ ଭରିକି ଉପଭୋଗ କରିଛନ୍ତି, ଭାରତୀୟ ଖେଳାଳିମାନଙ୍କୁ କେମିତି ଉତ୍ସାହିତ କରୁଥିଲେ, କେମିତି କ'ଣ ପରିବେଶ ଥିଲା, କ'ଣ କହିବେ?
ଲୋକ ପୁରା ଉତ୍ସାହିତ ଥିଲେ, ଲୋକ ଭରପୁର ଏନ୍ଜୟ କରୁଛନ୍ତି, ଭରପୁର ଉତ୍ସାହିତ କରୁଛନ୍ତି। ଲୋକଙ୍କ ଭିତରେ ଖାଲି ଟିମ୍ ଇଣ୍ଡିଆ, ଟିମ୍ ଇଣ୍ଡିଆର ନାରା ଲାଗୁଥିଲା। ଟିମ୍କୁ ଉତ୍ସାହିତ କରିବା ପାଇଁ ପୁରା ପୁରା ଭରପୁର ଲୋକଙ୍କ ଭିତରେ ଚେଷ୍ଟା ଥିଲା। ଆଉ ଲୋକମାନଙ୍କର ଯେଉଁ ଉତ୍ସାହ ଥିଲା, ବୋଧେ ଏ ପ୍ରକାର ଉତ୍ସାହ ଆମେ କେବେ ଦେଖିନଥିଲୁ ଯେ ଏ ପ୍ରକାର ଉତ୍ସାହ ଲୋକମାନଙ୍କ ଭିତରେ ଟିମ୍ ଇଣ୍ଡିଆର ଖେଳ ପ୍ରତି, ଟିମ୍ ଇଣ୍ଡିଆକୁ ଯେଉଁ ଉତ୍ସାହ ଦେଉଥିଲେ, ସେଥିପାଇଁ ଆମେ ବହୁତ ଗର୍ବିତ ଅଛୁ।
ହକିର ଏନ୍ତୁଡ଼ି ସାଡ଼ରୁ ଆପଣ ଆସିଛନ୍ତି, ତ ସୁନ୍ଦରଗଡ଼ର ନେତା ହେଇକି ହକିର ଯେତେବେଳେ ପ୍ରୋତ୍ସାହନ କରାଯାଉଛି, ବିଶ୍ୱକପ୍ର ଆୟୋଜନ ହେଉଛି, ଏତେ ବଡ଼ ଷ୍ଟାଡିୟମ 15 ମାସରେ ଆପଣଙ୍କ ନିର୍ମାଣ କରାଗଲା, ଆପଣ ସ୍ୱାଗତ କରିବେ ନା ଡିଏମ୍ଏଫ୍ ପାଣ୍ଠି ଡାଇଭର୍ଟ କଥା ଉଠେଇବେ?
ଉଭୟ ଜିନିଷ ଅଛି। ଆମେ ସବୁ ଜିନିଷକୁ ଆମେ ସ୍ୱାଗତ କରୁଛୁ। ଆମ ଖେଳ ପାଇଁ, ଆମ ସୁନ୍ଦରଗଡ଼ ଜିଲ୍ଲାର ଖେଳ ପାଇଁ ଯାହା ଯାହା ବ୍ୟବସ୍ଥା କରାଯିବ ସେତିକୁ ଆମେ ସ୍ୱାଗତ କରୁ। ଡିଏମ୍ଏଫ୍ର ଯେହେତୁ ଠିକ ଢଙ୍ଗରେ ସେମାନେ ପଇସାଟାକୁ ୟୁଟିଲାଇଜ କରିବା କଥା, ସେଟା ୟୁଟିଲାଇଜ କରିନାହାନ୍ତି, ସେଥିପାଇଁ ତ କ୍ୱେଶ୍ଚିନ୍ ଉଠେଇବୁ ହିଁ ଉଠେଇବୁ। କିନ୍ତୁ ସୁନ୍ଦରଗଡ଼ ଜିଲ୍ଲାରେ ଯେତିକି ଆବଶ୍ୟକତା ଅଛି, ଏହାକୁ ଯଦି ଆହୁରି ଆଗରୁ କରାଯାଇଥାନ୍ତା, ଆହୁରି 10 ବର୍ଷ ଆଗରୁ ଯଦି ହକି ଷ୍ଟାଡିୟମ ତିଆରି କରାଯାଇଥାନ୍ତା, ତାହେଲେ ହୁଏତ ଆଜି ଆମର ଇଣ୍ଡିଆ ଟିମ୍ରେ 2 ଜଣ କେବଳ ଖେଳୁଛନ୍ତି, ଆମର 6-7 ଜଣ ଖେଳୁଥାନ୍ତେ। କିନ୍ତୁ ବାସ୍ତବିକ ଏନ୍ତୁଡ଼ି ଶାଳ ଅଛି ସୁନ୍ଦରଗଡ଼ ଜିଲ୍ଲା, ସେଥିରେ ଯେ ଭିତ୍ତିଭୂମି ତିଆରି କରିବା କଥା, ପ୍ରତି ପଞ୍ଚାୟତରେ ଖେଳ ପଡ଼ିଆ ହେବା ଦରକାର, ପ୍ରତି ବ୍ଲକରେ ଯେଉଁ ଖେଳ ପଡ଼ିଆ ଆବଶ୍ୟକତା ଥିଲା ଏବଂ ବଡ଼ ବଡ଼ ଫିଲ୍ଡର ଆବଶ୍ୟକତା ଥିଲା, ଆଷ୍ଟ୍ରୋଟର୍ଫର ଆବଶ୍ୟକତା ଥିଲା, ତାକୁ ଏମାନେ ପୁରା କରିନାହାନ୍ତି। ଆଜି ଯେହେତୁ ଡିଏମ୍ ଫଣ୍ଡ ଆସିଲା ପରେ ଆକୁ ତ ପୁରା ହେଉଛି, କିନ୍ତୁ ୟାକୁ ଯଦି ଆଗରୁ କରାହେଇଥାନ୍ତା, 10 ବର୍ଷ ଆଗରୁ ତିଆରି ହେଇଥାନ୍ତା, ତାହେଲେ ହୁଏତ ଆଜିର ପରିସ୍ଥିତି ଆହୁରି ବଢ଼ିଆ ହେଇଥାନ୍ତା। ଆଜି କେବଳ ଇଣ୍ଡିଆ ଟିମ୍
ହଉ, ଏବେ ତ ହେଲା ନା, ଏବେ ତ ଆପଣ ସ୍ୱାଗତ କରିଦିଅନ୍ତୁ ନା କ'ଣ କହିବେ?
ଟିମ୍ରେ ଆହୁରି ଆମେ ଗର୍ବିତ ହେଇଥାନ୍ତୁ।
ଆମେ ସ୍ୱାଗତ କରୁଛୁ ଆଜ୍ଞା, ମୋଟରୁ ଆମେ ସ୍ୱାଗତ କରୁଛୁ, ଆମେ କେବେ ବିରୋଧ କରୁନୁ, ଆମେ ସବୁବେଳେ ସ୍ୱାଗତ କରୁଛୁ।
ତାହେଲେ ଆପତ୍ତି କାହିଁକି ଯେ ଜିଲ୍ଲା ଖଣିଜ ପାଣ୍ଠି ଅନ୍ୟତ୍ର ବ୍ୟବହାର କରାଯିବା କଥା, ଆସିକି ଷ୍ଟାଡିୟମ ନିର୍ମାଣ ହେଉଛି ଏବଂ ପ୍ରଚାର ପ୍ରସାର ହେଉଛି, ସେଇଥିପାଇଁ ନା କ'ଣ କହିବେ? ନା କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି ଯେ ବାହାବା ବିଜେଡି ନେଇଯାଉଛି, ନବୀନଙ୍କର ବ୍ରାଣ୍ଡିଂ ଅଧିକା ହେଇଯାଉଛି?
ଆମର ଗୋଟେ କଥା ହେଲା ଆଜ୍ଞା, ଡିଷ୍ଟ୍ରିକ୍ଟ ମିନେରାଲ୍ସ ଫଣ୍ଡ ଯାହା ଖର୍ଚ୍ଚ ହେଉଛି, କମ ସେ କମ ଜିଲ୍ଲାର ଯେଉଁମାନେ ଟ୍ରଷ୍ଟି ମେମ୍ବର, ଯେଉଁମାନେ ତାକୁ ପାସ୍ କରିଥିଲେ, ତାଙ୍କୁ ତ କମ ସେ କମ ପଦେ କହିବା କଥା ଯେ ଜିଲ୍ଲା ଖଣିଜ ପାଣ୍ଠିରେ ତିଆରି ହେଇଛି। ଯେତେବେଳେ ନବୀନ ପଟ୍ଟନାୟକ ନିଜେ ବାହାବାହି ନେଉଛନ୍ତି, ପୁରା ପଇସା 200 କୋଟି ଟଙ୍କା ଦେବି ବୋଲି କହିଥିଲେ, ଦେଲେ ନାହିଁ, ତ ସେଟା ନିଜର ଭୁଲକୁ କାହିଁ ସ୍ୱୀକାର କରୁନାହାନ୍ତି? ଜିଲ୍ଲାକୁ କାହିଁକି ସମାନ ଦେଉନାହାନ୍ତି? ଆମ କଥା ହେଲା ସେଇଟା। ଏବଂ ଯେତେବେଳେ ଉଦ୍ଘାଟନ କରୁଛନ୍ତି, ଉଦ୍ଘାଟନ କଲା ସମୟରେ ଜିଲ୍ଲାର ଯେଉଁମାନେ ଆମେ ଟ୍ରଷ୍ଟି ମେମ୍ବର 4 ଜଣ ଥିଲୁ, ଏ 4 ବିଧାୟକକୁ ମଧ୍ୟ ମଞ୍ଚରେ ଆମକୁ ସ୍ଥାନ ମିଳିପାରୁନି। ଆଉ ଦ୍ୱିତୀୟ କଥା ହେଲା ଯେ ଯେତେବେଳେ ସେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମକୁ ଉଦ୍ଘାଟନ କରିବା ପାଇଁ ଆସୁଛନ୍ତି ଏବଂ ବିର୍ସା ମୁଣ୍ଡା ଯେଉଁ ନାଁକୁ ଯେଉଁ ନେଉଛନ୍ତି, କିନ୍ତୁ ବିର୍ସା ମୁଣ୍ଡାର ଷ୍ଟାଚୁରେ ଫୁଲମାଳଟା ପକାଇଲେନି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏତେ ଅହଙ୍କାର, ଏତେ ଗର୍ବ, ତାଙ୍କଠୁ କ'ଣ ବଢିଗଲେ କି? ବିର୍ସା ମୁଣ୍ଡାଠୁ କ'ଣ ବଢିଗଲେ କି? ତାଙ୍କୁ ଫୁଲମାଳ ବି ପକାଇଲେନି। ତାଙ୍କର ଗୋଟେ ଷ୍ଟାଡିୟମ ଭିତରେ ଗୋଟେ ବିର୍ସା ମୁଣ୍ଡାଙ୍କର ଫଟୋ ବି ଲାଗିଲାନି।
କିନ୍ତୁ ବିର୍ସା ମୁଣ୍ଡାଙ୍କୁ ସମ୍ମାନ ଦେଇକି ତାଙ୍କ ନାଁରେ ତ ନାମିତ କରାଯାଇଛି ଏତେ ବଡ଼ ଷ୍ଟାଡିୟମକୁ।
ଏଟା ହଉଛି ଆମର କ୍ଷୋଭ। ଆଜ୍ଞା, ଆମେ ତ ଦାବି ଥିଲା ଆମର, ସେଟା ପୁରା ହେଲା। କିନ୍ତୁ ଗୋଟେ ଜିନିଷ ହେଲା ଯେ ଯୋଉ ମୁଖ୍ୟମନ୍ତ୍ରୀ ଏତେ ଅହଙ୍କାର ଅଛନ୍ତି ଯେ ବିର୍ସା ମୁଣ୍ଡାକୁ ସମ୍ମାନାର୍ଥେ ତାଙ୍କର ଷ୍ଟାଚୁରେ ଫୁଲମାଳ ଦେବା କଥା ଥିଲା।
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଡିଏମଏଫ ପାଣ୍ଠି ନ କରିକି ଭିନ୍ନ ପାଣ୍ଠିର ବ୍ୟବସ୍ଥା କରିଥିଲେ ଭଲ ହେଇଥାନ୍ତା, ୟା ଆପଣ ମୋଟାମୋଟି କହିବାକୁ ଚାହୁଁଛନ୍ତି? କାହିଁକି ଡିଏମଏଫ ଫଣ୍ଡ? ସେ ଫଣ୍ଡ ତ ଡେଭଲପମେଣ୍ଟ କାମରେ ଲଗାଯିବା କଥା।
ଆମେ କହିବା କଥା ଆଜ୍ଞା, ଯେତେବେଳେ 200 ଆଜ୍ଞା 200 କୋଟି ଟଙ୍କା ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କରୁଥିଲେ ରାଉରକେଲାର ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମକୁ ଦେବି ବୋଲି, ସେ ପଇସା ଦେଲେ ନାହିଁ। ଆମେ ସେଇଟା ହିଁ କ୍ଷୋଭ ଅଛି। ଆମେ ଆମ ଜିଲ୍ଲାର ଯୋଉ ଖଣିଜ ପାଣ୍ଠି ଯୋଉଥିରେ ସ୍ୱାସ୍ଥ୍ୟରେ, ଏଜୁକେସନରେ, ରୋଡ ରାସ୍ତାରେ କି ପାନୀୟ ଜଳରେ ପଇସା ଖର୍ଚ୍ଚ ହେଇଥାନ୍ତା, ସେଇ ପଇସାଟାକୁ ବିନିଯୋଗ କରାଗଲା, ସେଥିରେ ଆମର କିଛି ଦୁଃଖ ନାହିଁ। କିନ୍ତୁ ଶ୍ରେୟ ଦେବା କଥା, ଜିଲ୍ଲାର ଖଣିଜ ପାଣ୍ଠିକୁ ଶ୍ରେୟ ଦେବା କଥା, ଆଜି ପର୍ଯ୍ୟନ୍ତ କୋଉଠି ଫଳକ ଲାଗିଲା ନାହିଁ, ନାଁ ମଧ୍ୟ ରହିଲା ନାହିଁ। ଏ ଯେଉଁମାନେ ଆମେ ଟ୍ରଷ୍ଟି ମେମ୍ବର, ତାଙ୍କ ମଧ୍ୟ ନାଁ ରହିବା ଦରକାର। ଉଦ୍ଘାଟନ ଉତ୍ସବ ଯୋଉ କଲେ କେବଳ ମୁଖ୍ୟମନ୍ତ୍ରୀ ନାଁ ରହିଲା, ସେଇଟା ହିଁ ଆମର କ୍ଷୋଭ ଅଛି।
ଓ ଶ୍ରେୟ ଚାଲି ଯାଉଛି ମୁଖ୍ୟମନ୍ତ୍ରୀଙ୍କୁ, ସେଇ ଚିନ୍ତା ଆପଣଙ୍କୁ ଘାରିଛି ତାହେଲେ।
ସେଥିପାଇଁ ଆଦିବାସୀମାନଙ୍କୁ ଯୋଉ ହୀନସ୍ତା କରାଗଲା, ସେଥିପାଇଁ ଆମର କ୍ଷୋଭ ଅଛି। ଆମେ ଆଜ୍ଞା ସବୁବେଳେ ଜିଲ୍ଲାର ବିକାଶ ପାଇଁ ସହଯୋଗ କରିବା ପାଇଁ ତିଆର ଅଛୁ।
ଠିକ ଅଛି, ଆପଣ ପୁଣି ଥରେ ଫେରିବି ଶଙ୍କର, ଅନୁରୋଧ ଆପଣ ରହିଥାନ୍ତୁ ଆମ ସହିତ। ଅମିୟ ପଣ୍ଡା, ଆପଣଙ୍କୁ ଆସିବାକୁ ଚାହିଁବି। 16 ଗୁଣା ବଢ଼ିଗଲା 2018 ତୁଳନା, ଯଦିଓ ନୂଆ ଏକ ଷ୍ଟାଡିୟମ ବି ଠିଆ ହେଇଛି ଆମ ସାମ୍ନାରେ, କିନ୍ତୁ 16 ଟାଇମ୍ସ ଅଧିକା ଖର୍ଚ୍ଚ ହେଉଛି ଏବଂ ଏକୁ ନେଇକି ଯେଉଁ ଚିନ୍ତା ବାହାରେ ଅନ୍ୟ ଜାତୀୟ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଆପଣ ଦେଖୁଛନ୍ତି, ତାର କାରଣ ହେଉଛି ଯେ ଡିଏମ୍ଏଫ୍ର ଫଣ୍ଡକୁ କିଭଳି ଏଠି ୟୁଟିଲାଇଜ୍ କରାଯାଉଛି, ତାର ତ ଭିନ୍ନ ପ୍ରକାର ୟୁଟିଲାଇଜେସନ୍ କରାଯିବା କଥା। ଓଡ଼ିଶା ଭଳି ଏକ ରାଜ୍ୟ ଯେଉଁଠିକି ଅନେକ ପ୍ରସଙ୍ଗ ରହିଛି, କନେକ୍ଟିଭିଟିର ଇସ୍ୟୁ ରହିଛି ଏବଂ ସେଇ ସୁନ୍ଦରଗଡ଼ରେ ରାଉରକେଲାରେ ମଧ୍ୟ ଅନ୍ୟ ଇସ୍ୟୁ ରହିଛି।
ଦେଖନ୍ତୁ, ସରକାର ଯଦି ପ୍ରକୃତରେ ହକି ପାଇଁ ବା ଯେକୌଣସି କ୍ରୀଡ଼ା ପାଇଁ ତାଙ୍କର ଅଙ୍ଗୀକାରବଦ୍ଧତା ଥାନ୍ତା, ତାହେଲେ ତାହା ପର୍ଯ୍ୟାୟକ୍ରମେ ବିଭିନ୍ନ ଫେଜ୍ରେ ତାହା ପରିଦୃଶ୍ୟ ହେଇଥାନ୍ତା। ସରକାର ଆକୁ ଗୋଟେ କେମିତି ଭଲ ଭୋଟ ଫସଲ ଅମଳ ହେଇପାରିବ ସେଇଆକୁ ଯଦି ଦୃଷ୍ଟି ରଖି ସେଇଟାକୁ ଯଦି ଏଜେଣ୍ଡା କରି କରିବେ, ତାହେଲେ ବାହାର ଚାକଚକ୍ୟ ଭିତରେ ଯେଉଁ ମୂଳ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ହେବା କଥା ଖେଳର ଉନ୍ନତି ପାଇଁ। ଆପଣ କୁହନ୍ତୁ, ଆପଣ 22 ବର୍ଷର ସରକାରର ଡିଣ୍ଡିମ ପିଟୁଛନ୍ତି, ଆପଣ ସେଇଠିକା ସରକାର ତାଙ୍କର ଦିଲୀପ ତିର୍କୀଙ୍କୁ ଆପଣ ରାଜ୍ୟସଭାକୁ ପଠେଇଲେ, ଆପଣ ସୁନ୍ଦରଗଡ଼ ପୁରା ଆପଣଙ୍କୁ ବିଧାୟକମାନଙ୍କୁ ନିର୍ବାଚିତ କରି ପଠେଇଲା। ସେଠିକାର ଯେଉଁମାନେ ଆଜି ପର୍ଯ୍ୟନ୍ତ ଭାରତବର୍ଷର କ୍ରୀଡ଼ାକୁ ଓଡ଼ିଶାକୁ ପ୍ରତିନିଧିତ୍ୱ କରିଛନ୍ତି ଏବଂ ସୁନାମ ଅର୍ଜିଛନ୍ତି, ସେମାନଙ୍କ ପରିବାର ଆଜି କୋଉଭଳି ଅବସ୍ଥାରେ ଅଛନ୍ତି? ସେ ଗାଁକୁ ରାସ୍ତା ନାହିଁ, କନେକ୍ଟିଭିଟି, ଇଲେକ୍ଟ୍ରିସିଟି ନାହିଁ, ଯେଉଁ ଭଙ୍ଗା ଖପରା ଘରେ ସେମାନେ ରହୁଛନ୍ତି, ପିଲାମାନେ ଖେଳିବା ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ଦରକାର, ପଡ଼ିଆ ଟର୍ଫ ଫର୍ଫ ଛାଡ଼ି ଦିଅନ୍ତୁ, ସେଇ ଗାଁ ପଡ଼ିଆରେ ଖେଳିବା ପାଇଁ, ପ୍ରାକ୍ଟିସ୍ କରିବା ପାଇଁ ତାଙ୍କ ଯେଉଁ ଆସେସରିଜ୍ ଦରକାର, ସେ ଇକ୍ୱିପମେଣ୍ଟସ୍ ଦରକାର, ତାକୁ ସେ କେମିତି ହେବ, ଏ କଥାରେ କୌଣସି ଆପଣ ଦୃଷ୍ଟି ଦେଲେ ନାହିଁ। ଆପଣ ଏମିତି ନିଜର ଆତ୍ମବଢ଼ିମା ପ୍ରଦର୍ଶନରେ, ଇମେଜ ବିଲ୍ଡିଂ ମ୍ୟାନେଜମେଣ୍ଟରେ ଆପଣ ଏତେ ବ୍ୟସ୍ତ ଯେ ହକି ଇଣ୍ଡିଆର ଯିଏ ସଭାପତି ଦିଲୀପ ତିର୍କୀ, ଯିଏ ଓଡ଼ିଆ ଅସ୍ମିତାର ପ୍ରତୀକ ବୋଲିକି ଆମେ ସମସ୍ତେ କହୁଛୁ, ସେ ତାଙ୍କ ଦଳର ହେଇଥାଉ ପରେ ପଛେ, କିନ୍ତୁ ତାଙ୍କୁ ମଧ୍ୟ ଆପଣ କହିବା ପାଇଁ, ଯିଏ କହିପାରିବ ତାକୁ କହିବାକୁ ସୁଯୋଗ ନାହିଁ, ଯିଏ କହିବା ଉଚିତ ତା ପାଇଁ ସୁଯୋଗ ନାହିଁ, ଯିଏ କହିପାରିବନି ତା ସେ ସର୍ବେସର୍ବା। ଏ ସବୁ କଥା କ'ଣ ସୂଚଉଛି? ଏ ସବୁ କଥା ସୂଚଉଛି ଯେ ଆପଣ ଆକୁ ଗୋଟେ କେମିତି ନିଜେ ବାହାବା ନେବେ, ନିଜର ପ୍ରଚାର କରିବା ପାଇଁ ବ୍ରାଣ୍ଡିଂ ଯେଉଁ କଥା କହୁଛନ୍ତି, ସେଇଥିରେ ବ୍ୟସ୍ତ। ନମ୍ବର 2 ଆଜ୍ଞା, ମୁଁ ଇନ୍ ଆଡିସନ୍ ଟୁ that ମୁଁ କହିବାକୁ ଚାହେଁ ଯେ ଯେଉଁ ସରକାର, ଏଇ ସରକାର, ଯେଉଁ ସରକାର ଦଳିତ ଆଦିବାସୀମାନଙ୍କ ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ ପଇସାକୁ ପିଲାଙ୍କୁ ନ ଦେଇକିରି ଆସିକି ଓଭରବ୍ରିଜ କରିକିରି ବାହାବା ନିଏ, ସେ ସରକାର ଠାରୁ ଆମେ କିଛି ଆଶା କରିପାରିବା ନାହିଁ। ମୁଁ ହକି
କିନ୍ତୁ ଦିଦିଟା ହକି ବିଶ୍ୱକପ୍ ହେଲା ପରେ ଭାବୁନାହାନ୍ତି ଯେ ହକିର ଡେଭଲପମେଣ୍ଟ ହେବ, ଅଧିକାରୁ ଅଧିକା ପିଲା ଆଗ୍ରହୀ ହେବେ ଏବଂ ହକି ପ୍ଲେୟାର ମାନଙ୍କର ମଧ୍ୟ ତାଙ୍କ ବ୍ୟକ୍ତିଗତ ମଧ୍ୟ ଉନ୍ନତି ହେଇପାରିବ, ଯେଉଁମାନେ ଆପଣ ଯେ କହୁଛନ୍ତି ଯେ କିଏ ଖପରା ଘରେ ରହୁଛନ୍ତି, କାହାର ଆର୍ଥିକ ସ୍ଥିତି ଭଲ ନାହିଁ।
ନାଇଁ, ଆପଣ କୁହନ୍ତୁ, ବଲିଉଡରୁ ଯଦି ଷ୍ଟାର ଆଣିକିରି କୋଟି କୋଟି ଟଙ୍କା ଉଡେଇକିରି ନାଚ କରିଦେଲେ ଯଦି ଏହାର ହକିର ଉନ୍ନତି ହେବ ବୋଲି ଭାବୁଥିବେ, ସରି, I do differ. ଆଜି ଗୋଟେ ଖେଳାଳି ଆଜି ସୁଇସାଇଡ୍ କରିଦେଇଛି, ମହିଳା ଖେଳାଳିଟେ, ସରକାରଙ୍କର କନସର୍ନ ଅଛି, ଗୋଟେ ଟ୍ୱିଟ୍ ଅଛି, କ'ଣ ପାଇଁ ହେଲା, ଇନଭେଷ୍ଟିଗେସନ ନାଇଁ। ଆମେ ଚାକଚକ୍ୟ ଭିତରେ ନିଜର ଇମେଜ ବିଲ୍ଡିଂ, ନିଜର ବ୍ରାଣ୍ଡିଂ କରିବୁ ଆଉ ଫରଗେଟ୍ ଆବାଉଟ୍ ଏଭ୍ରିଥିଙ୍ଗ। ଆପଣ ମୋତେ କୁହନ୍ତୁ, ଆଜି ପର୍ଯ୍ୟନ୍ତ ଇଏ କେବଳ ଲାଜାରୁସ ବାଲା କି ଦିଲୀପ ତିର୍କୀ କି ପ୍ରବୋଧ ତିର୍କୀ କଥା ନୁହନ୍ତି, ଶହ ଶହ ସେଠି ହକି ଖେଳାଳି ଜିନିୟସ୍ ଅଛନ୍ତି, ତାଙ୍କୁ କେମିତି ଆଣିବା ପାଇଁ ମୋତେ କୁହନ୍ତୁ, ଦିନେ ସେଥିପାଇଁ ସ୍ପେଶାଲ ଏଫର୍ଟ ଅଛି? ଆଉ ବିର୍ସା ମୁଣ୍ଡାଙ୍କ ନାଁକୁ ୟୁଜ୍ କରିକି ଆପଣ ଭୋଟ କରିବା ପାଇଁ ଚାହିଁବେ, କେତେ କଥା କରୁଛନ୍ତି, କିନ୍ତୁ ମୋତେ ଲାଗେ ଯେ at the end of the day ଆମେ ଜାଣିଛୁ ଯେ ପ୍ରକୃତରେ ଆପଣ ରାଜନୀତିଟା କେତେ ଜାଜୁଲ୍ୟମାନ ହେଇକରି ଦିଶୁଛି। ଆପଣଙ୍କର ତା ଦେହରେ ଯେଉଁ ସନ୍ଧି ଆଉ ଅଭିସନ୍ଧି ଏତେ ନକାରାତ୍ମକ ଅଛି। ଆମେ ଭାରତ ଜିତିଛି, ଆମ ଓଡ଼ିଶାରେ ଆୟୋଜନ ହେଉଛି, ଆମର ଜାତୀୟ ଖେଳ, ଆମେ ସମସ୍ତେ ଖୁସି ଉଲ୍ଲସିତ, କିନ୍ତୁ ଆପଣ ଯଦି ତାକୁ ଆମର ଇମୋସନକୁ ୟୁଜ୍ କରିକିରି କୁଚ୍ଛ୍ର ରାଜନୀତି କରିବେ, ଏଟା ଘୃଣ୍ୟ, ଏଟା ନିନ୍ଦନୀୟ ଏବଂ ଯେକୌଣସି ସଭ୍ୟ ଲୋକ ଆକୁ ସମାଲୋଚନା।
ଠିକ ଅଛି, ଆପଣ କେମିତି ୟା ପଛରେ କ'ଣ ଷ୍ଟ୍ରାଟେଜି ଥାଇପାରେ, ମୁଁ ପରବର୍ତ୍ତୀ ସମୟରେ ଫେରିବି। କିନ୍ତୁ ସହିତ ପ୍ରସନ୍ନ ମହାନ୍ତି, ଗୋଟେ ବଡ଼ କଥା ହେଉଛି ଯେ ମିଡିଆ ପବ୍ଲିସିଟି ପାଇଁ କି 75 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ଏବଂ ଯେଉଁ କଥା ମଧ୍ୟ ଆମେ ବଣ୍ଡ ଉଠାଉଛନ୍ତି ଯେ ଆପଣ ବଲିଉଡ ଷ୍ଟାର ଆଣୁଛନ୍ତି, ସେମାନଙ୍କର ବଜେଟ୍ ଏବଂ ଏଇ ଯେଉଁ ଚାକଚକ୍ୟ ଭିତରେ କୋଉଠି ନା କୋଉଠି ବ୍ରାଣ୍ଡ ନବୀନକୁ ଯଥେଷ୍ଟ ଭାବେ ପ୍ରମୋଟ କରିବାକୁ ଭରପୁର ଉଦ୍ୟମ କରାଯାଇଛି, ତା ହିଁ ବିରୋଧୀଙ୍କ ଆଖିରେ ଗୋଟେ ପ୍ରକାର ଖଟକୁଛି ନା କ'ଣ କହିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରଥମ କଥା ହେଲା ଆଜି ଭାରତୀୟ ଟିମ୍ର ଯେଉଁ ଜୟଯାତ୍ରା, ସେଥି ତ ଆମେ ତାକୁ ସ୍ୱାଗତ କରିବା ନିଶ୍ଚିତ ଭାବରେ। ଏବଂ ହକିର ଆୟୋଜନ, ୱାର୍ଲଡ କପ୍ ହକିର ଆୟୋଜନ ଓଡ଼ିଶାରେ ଯଦି ହେଉଛି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଠି ରାଜନୈତିକ ବ୍ୟକ୍ତିମାନେ କ'ଣ ରାଜନୀତି ଦେଖୁଛନ୍ତି ସେ ତ ଅଲଗା କଥା ନିଶ୍ଚିତ ଭାବରେ।
ତାକୁ ତ ସମସ୍ତେ ସ୍ୱାଗତ
ନିଶ୍ଚିତ ଭାବରେ, କିନ୍ତୁ କଥା ଆୟୋଜନକୁ ସମସ୍ତେ ସ୍ୱାଗତ କରୁଛନ୍ତି, କିନ୍ତୁ ଆୟୋଜନ ପଛରେ ଯେ ରାଜନୀତି ନାହିଁ ସେ କଥା ମଧ୍ୟ କୁହାଯାଇ ନପାରେ। ଯେଉଁ ପ୍ରକାର ବ୍ରାଣ୍ଡିଂ ହେଉଛି, ଯେଉଁ ପ୍ରକାର ଚାଲିଛି, ଆପଣ ଦେଖିବେ ଯେଉଁ କଥା ଆମେ ଉଠେଇଲେ ସେଥିରେ ମଧ୍ୟ କିଛି ଯଥାର୍ଥତା ରହିଛି ଏବଂ ରାଜନୈତିକ ବ୍ୟକ୍ତିମାନେ ଯେଉଁ ଗନ୍ଧ ବାହାରୁଛନ୍ତି ସେ ଗନ୍ଧ ମଧ୍ୟ ଆପଣ ସେଥିରେ ମଧ୍ୟ କୌଣସି ମାନେ ସେ ପଏଣ୍ଟ ମଧ୍ୟ କିଛି ଭ୍ୟାଲିଡ୍ ପଏଣ୍ଟ ରହିଛି ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ମିଡ଼ିଆ ବାବଦରେ ଯେଉଁ ଖର୍ଚ୍ଚ ହେଉଛି, ମୁଁ ତ ଭାବୁଛି ଯଦି ଓଡ଼ିଶାର ମିଡ଼ିଆମାନଙ୍କୁ ସେତିକି ପ୍ରାୟୋରିଟି ଦିଆଯାଆନ୍ତା ତାହେଲେ ବହୁତ ଭଲ କଥା ହୁଅନ୍ତା ଯେ ଓଡ଼ିଶାର ଖବରକାଗଜ, ଓଡ଼ିଶାର ଇଲେକ୍ଟ୍ରୋନିକ୍ ମିଡ଼ିଆ ଯଦି କିଛି ଭଲ ବିଜ୍ଞାପନ ପାଇପାରନ୍ତେ ବ୍ରାଣ୍ଡିଂ ପାଇଁ, ବହୁତ ଭଲ କଥା ହୁଅନ୍ତା, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ କଥା ହେଉଛି ଯେଉଁ ପଏଣ୍ଟକୁ ନେଇକି ଆଲୋଚନା କରାହେଉଛି, ପ୍ରଥମେ ହଁ, ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଉଦ୍ୟମ ପ୍ରଶଂସନୀୟ ଏବଂ ତା ପଛରେ କ'ଣ ଉଦ୍ଦେଶ୍ୟ ଅଛି ସେ ତ ରାଜନୈତିକ ବ୍ୟକ୍ତିମାନେ କହିବେ।
ଡିଏମଏଫ ପାଣ୍ଠି
କିନ୍ତୁ କଥା ହେଉଛି ଏଇ ଯେଉଁ ଖଣିଜ ପାଣ୍ଠି, ଜିଲ୍ଲା ଖଣିଜ ପାଣ୍ଠି, ତାର ଯେଉଁ ବିନିଯୋଗ, ତା ପାଇଁ ଗୋଟେ ଗାଇଡଲାଇନ୍ ରହିଛି। ସରକାର ଖର୍ଚ୍ଚ କରନ୍ତୁ, 16 ଗୁଣା ପଇସା ବଢ଼ିଛି, ଗତ ଥରର ଅପେକ୍ଷା ବଢ଼ିଛି, ଖର୍ଚ୍ଚ ବଢ଼ିବ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ କଥା ହେଉଛି ଓଡ଼ିଶା ଭଳି ଏକ ରାଜ୍ୟ, ଆମର ଯାହା ଆର୍ଥିକ ସ୍ଥିତି ସେଥିରେ ଆମେ କେତେ ଦୂର ଆଫୋର୍ଡ କରିପାରିବା, ଏଥିରେ ଅନେକ କିଛି ଡେଭଲପମେଣ୍ଟ କାମ ହେଇପାରିଥାନ୍ତା କି ନାହିଁ, ସିଏ ଗୋଟେ ବଡ଼ ପ୍ରଶ୍ନ। ଏବଂ ଦ୍ୱିତୀୟ କଥା ହେଲା ଯେଉଁ ପର୍ପସରେ ଖଣିଜ ପାଣ୍ଠିଟି ଅଛି, ଜିଲ୍ଲା ଖଣିଜ ପାଣ୍ଠି, ତାର MMDR act ଅନୁସାରେ ଯେଉଁ ନିୟମ ଅଛି, ପ୍ରଥମେ ଦେଖିବେ ଏଇଟା କେନ୍ଦ୍ର ସରକାର ମଧ୍ୟ ତାର ଗୋଟେ ନିୟମ କରିଛନ୍ତି। ଅନେକ ଆଲିଗେସନ ଉପରେ ଆସିଛି ଯେ ପାଣ୍ଠିର ଦୁରୁପଯୋଗ ହେଉଛି। ପ୍ରାୟ 21ଟା ରାଜ୍ୟରେ 600ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ପାଣ୍ଠି ଅଛି ଏବଂ ଓଡ଼ିଶାରେ ଦେଖିବେ, ଓଡ଼ିଶାରେ ମଧ୍ୟ ତା ଭିତରୁ ଗୋଟେ ଯେହେତୁ ଖଣିଜ ପ୍ରାଧାନ୍ୟ ରାଜ୍ୟ, ଓଡ଼ିଶାରେ ଗୋଟେ ମେଜର ପାର୍ଟ ରହୁଛି ଏବଂ ତାର ଖର୍ଚ୍ଚ ତାକୁ ନେଇକି ବିଭିନ୍ନ ସମୟରେ ପାର୍ଲାମେଣ୍ଟରେ ଅଭିଯୋଗ ଆସିଛି, ବିଧାନସଭାରେ ମଧ୍ୟ ଅଭିଯୋଗ ହେଇଛି ଯେ ତାର ଡାଇଭର୍ଟ ହେଉଛି। ତାକୁ ନେଇକି କେନ୍ଦ୍ର ସରକାର ଗତ ବର୍ଷ ଦେଖିବେ 22 ବର୍ଷ ମସିହାରେ ଗୋଟେ ସର୍କୁଲାର ଜାରି କରିଥିଲେ ଯେ ୟାକୁ ଯେତେବେଳେ କରାଯିବ ଆର ଗୋଟେ ଅଡିଟ୍ କରାଯିବ, ଗୋଟେ 5 ବର୍ଷିଆ ପ୍ରସ୍ପେକ୍ଟିଭ ପ୍ଲାନ୍ କରାଯିବ, ସେଇ ଅନୁସାରେ ତାର ଖର୍ଚ୍ଚ ହେବ ଏବଂ ଯେଉଁମାନେ ଷ୍ଟେକ୍ ହୋଲ୍ଡର, ଯେଉଁମାନେ ପ୍ରଭାବିତ କ୍ଷେତ୍ର, ଯେଉଁଟା ହାଇ ପ୍ରାୟୋରିଟି କ୍ଷେତ୍ର, ତାର 60% ଅର୍ଥ ହାଇ ପ୍ରାୟୋରିଟି ସେକ୍ଟରରେ ଖର୍ଚ୍ଚ ହେବ। ଏଇ ଯେଉଁ ଗାଇଡଲାଇନ୍ ଅଛି ତାକୁ ଭାଓଲେସନ ଅନେକ ସମୟରେ କରାଯାଉଛି ଏବଂ ଆକୁ କେବଳ କେନ୍ଦ୍ର ସରକାର ନୁହଁ, ଆପଣଙ୍କୁ ଖାଲି କହିଦେଉଛି, ରାଜ୍ୟ ସରକାର ନିଜେ ମଧ୍ୟ ଯେଉଁ ନିୟମଟି କରିଛନ୍ତି ତାର ମଧ୍ୟ ଭାଓଲେସନ ହେଇଛି। ଗତ ବର୍ଷ ଡେଭଲପମେଣ୍ଟ କମିଶନର ଏପ୍ରିଲ ମାସରେ ବୋଧହୁଏ ଗୋଟେ ସର୍କୁଲାର ଜାରି କରିଥିଲେ, ସବୁ କଲେକ୍ଟରଙ୍କୁ ଜାରି କରାଯାଇଥିଲା ଯେ ଏଇ ଯେଉଁ ଖଣିଜ ପାଣ୍ଠି, ଡିଏମ୍ଆର୍ ପାଣ୍ଠି, ତାର ଡାଇଭର୍ସନ ହେଇପାରିବ ନାହିଁ, ଇଭିନ୍ ଷ୍ଟେଟ୍ ଫଣ୍ଡକୁ ମଧ୍ୟ ଆସିପାରିବନି, ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡକୁ ମଧ୍ୟ ଯାଇପାରିବ ନାହିଁ।
ତାହେଲେ ଏଠି 136 କୋଟି ଟଙ୍କା କେମିତି ଡାଇଭର୍ଟ ହେଲା?
କେମିତି ହେଲା, ଏଇଟା ଗୋଟେ ବଡ଼ ପ୍ରଶ୍ନ। ରାଜ୍ୟ ସରକାର ନିଜେ ଜାରି କରିଥିବା ସର୍କୁଲାର ତାର ଗୋଟେ ଭାଓଲେସନ୍ ହେଇଛି ବୋଲି ଖୋଲାଖୋଲି ଭାବରେ ବର୍ତ୍ତମାନ ଆଲିଗେସନ୍ ଆସୁଛି ଯେ ଏଇ ସର୍କୁଲାର ଯେଉଁଟା ଡେଭଲପମେଣ୍ଟ କମିଶନର ଜାରି କରିଥିଲେ ଯେ ତାର ଡାଇଭର୍ସନ୍ ହେଇପାରିବନି। ଯଦିଓ ଆକୁ କୁହାଯାଉଛି ଯେ ଭିତ୍ତିଭୂମି ଖେଳାର କ୍ରୀଡ଼ାର ଭିତ୍ତିଭୂମି ବିକାଶ ପାଇଁ, କିନ୍ତୁ ଆପଣ ଦେଖିବେ ସେଇ ଯେଉଁ ମାଇନିଂ ଏରିଆ, ଆପଣ ଯେଉଁ କଥା ଆମେ କହୁଥିଲେ ହେମଗିରିଠୁ ଆରମ୍ଭ କରି ସେଇ ଯେଉଁ ଅଞ୍ଚଳ, ଏଇଟା ସେଇ ଅଞ୍ଚଳର ଲୋକମାନଙ୍କର ଯେଉଁ ସମସ୍ୟା ରହିଛି ଆପଣ ଦେଖିବେ ଏଇଠି ସେ କିଛି ଲୋକ କହୁଥିଲେ ଆମର ବ୍ରିଜ୍ ହେଇନି, ରେଲୱେ ବ୍ରିଜ୍ ହେଇନି।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ମଧ୍ୟ ପୂର୍ବ ରିପୋର୍ଟ ପ୍ରସାରଣ କରିଥିଲୁ ଯେ 15 ମାସରେ ଷ୍ଟାଡିୟମ ହେଇଛି ବୋଲି ଏଠି ସରକାର ବାହାବା ନେଉଛନ୍ତି।
ନାଇଁ, ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇଛି, ବହୁତ ସ୍ୱାଗତଯୋଗ୍ୟ କଥା।
2003ରେ କୁଆଁରମୁଣ୍ଡାରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, 20 ବର୍ଷ ପରେ ସ୍ୱପ୍ନ ହେଇକି ରହିଛି।
ସୁନ୍ଦରଗଡ଼ର କଥା ଖାଲି କହିଦେଉଛି, ସୁନ୍ଦରଗଡ଼ କଥା ଖାଲି ମୁଁ କହିଦେଉଛି, 600ରୁ ଅଧିକ ସେଠି ଅଛନ୍ତି ହକି ଟିମ୍।
ହଁ
ହକି ହେଉଛି ସେଠିକାର ଜୀବନ ପୁରା, ଏବଂ ହକିର ଏନ୍ତୁଡ଼ିଶାଳ ହେଉଛି ସୁନ୍ଦରଗଡ଼।
ହଁ
ଏବଂ ସେଠି ମୋର ଯାହା ମନେ ଅଛି, ସେଠି ବାହାଘର ହେଲେ ମଧ୍ୟ ଗିଫ୍ଟ ଦିଅନ୍ତି, ହକି ଷ୍ଟିକ୍ ଗିଫ୍ଟ ଦିଆଯାଏ।
ହଁ। କିନ୍ତୁ ଯୋଉ ପେସ୍ରେ ଷ୍ଟାଡିୟମ ହେଲା ସେଇ ପେସ୍ରେ କୋଏଲ ନଦୀ ଉପରେ ବ୍ୟାରେଜ, ରିଙ୍ଗ ରୋଡ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, 9 ବର୍ଷ ପରେ ବି ହେଇପାରିଲାନି।
ବାସ୍, ନାଇଁ, କଥାଟି ଉଠୁଛି ସେଇଆ, ସରକାର କରନ୍ତୁ। ଆପଣଙ୍କର ମନେ ଥିବ, ଅମିୟ ଅଛନ୍ତି, କମନୱେଲ୍ଥ ଗେମ୍କୁ ନେଇକି କ'ଣ ହେଇଥିଲା ସମସ୍ୟା ସେତେବେଳେ, କେତେ ବଡ଼ ଆଲିଗେସନ୍ ଆସିଲା, ଭଲ କାମ କରିକି ସରକାର ବଦନାମ ହେଲେ।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ସେଇ କଥା ହେଉଛି, ଯେଉଁ କଥା କରାଯିବ କିନ୍ତୁ ରୁଲ୍ ରେଗୁଲେସନ୍ ଭାଓଲେଟ୍ କରିକି କରା ନଯାଉ। ଯେଉଁ କଥାଟି ହେଇଛି, ଯଦି ମିନେରାଲ ଯେଉଁ ଆପଣଙ୍କର ଯେଉଁ କଥା କୁହାଯାଉଥିଲା TSP fund, ଯେଉଁଟା ଟ୍ରାଇବାଲ ସପ୍ଲାନ୍ ଫଣ୍ଡ, ତାକୁ ଆଣିକି ରାଜମହଲ ଛକରେ ଯେତେବେଳେ ଓଭରବ୍ରିଜ୍ କରାଗଲା, ଦୟା ବ୍ରିଜ୍ ଯେତେବେଳେ କେନାଲର ବନ୍ଦ କରାଗଲା, 5-6 କୋଟି ଟଙ୍କା, 6 କୋଟି ଟଙ୍କା।
ହୁଁ। କିନ୍ତୁ ଏସବୁ ବିବାଦ ପରେ ବି ସରକାର ଶିଖିଲେନି ଆପଣ ଲାଗୁଛି?
ନାଇଁ, ଏଗୁଡ଼ିକ CAG ରିପୋର୍ଟରେ ଆସିଥିଲା କମ୍ପ୍ଲେନ୍। ଆପଣ ଏଗୁଡ଼ିକ CAG point out କରିଥିଲେ।
ହୁଁ ହୁଁ।
ତେଣୁ କାଲି ଆଗାମୀ ଦିନରେ ମଧ୍ୟ ଯେଉଁ CAG report ଆସିବ, ସେଇଟାରେ ମଧ୍ୟ ଏଇ କଥା ଯେ ରିଫ୍ଲେକ୍ଟ ନ ହେବ ସେ କଥା କହିହେବନି।
ରାଇଟ୍। ଶଙ୍କର ଓରାମ ବିଜେପି ବିଧାୟକଙ୍କ ସହିତ ଯୋଡ଼ି ହେଇଛନ୍ତି। ସେ ଓରାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେ କଥା ଆପଣ କହୁଥିଲେ ଯେ 24 ନିର୍ବାଚନ ପାଇଁ କି ଏକ ବଡ଼ ରଣନୀତି ୟା ପଛରେ ରହିଛି, ଯେ ସଫଳ ହକି ଆୟୋଜନ ପରେ ଆପଣମାନେ ଯେତେ ବି ଆଣ୍ଟି ଇନକମ୍ବେନ୍ସି ସରକାର ବିରୋଧୀ ପ୍ରସଙ୍ଗ ଉଠନ୍ତୁ, ତାର କୋଉଠି ନା କୋଉଠି ପ୍ରଭାବ ସେଇ ମାତ୍ରାରେ ପଡ଼ିବ ନାହିଁ। ଏ ରଣନୀତି ରହିଛି ବୋଲି ଆପଣଙ୍କୁ ଲାଗୁଛି କି, ଏବଂ ତାକୁ ଆପଣମାନେ କେମିତି କାଉଣ୍ଟର କରିବେ?
ଆମକୁ ସେୟା ଲାଗୁନି। ଏଇ ହକି ମ୍ୟାଚ୍ ହେଲା ଯେ ହକି ଦେଖିଲେ ଯେ ସେମାନେ ସବୁ ଭୋଟ ବିଜେଡ଼ିକୁ ଦେଇଦେବେ ସେ କଥା ନୁହଁ। ସୁନ୍ଦରଗଡ଼ ଜିଲ୍ଲା ସବୁବେଳେ ଭାରତୀୟ ଜନତା ପାର୍ଟି ଫେଭରରେ ଅଛି। ସବୁବେଳେ ଆମେ ଏଠି ବାର ବାର ଆମେ ସାଂସଦ ଜିତୁଛନ୍ତି, ବାର ବାର ଆମେ ବିଧାୟକମାନେ। ଏଠି ସୁନ୍ଦରଗଡ଼ ଜିଲ୍ଲା ଗୋଟେ ପ୍ରକାର ବିଜେପିର ଗଡ଼ ବୋଲି କୁହାଯାଏ।
ହୁଁ
ଏଠି ବିଜେଡି ଯେତେ ଚେଷ୍ଟା କଲେ ବି ତାଙ୍କର ସଫଳ ହେଇପାରିବ ନାହିଁ।
ହୁଁ।
ଏଠି ଯେଉଁମାନେ ବାସ୍ତବିକ ଏମାନେ ଯେଉଁ ଆୟୋଜନ କଲେ, ଆୟୋଜନରେ ଆଜି ଦେଖାଇବାକୁ ମିଳିଲା ଯେ ଅଧିକାଂଶ ଯେଉଁମାନେ ହକି ବିଷୟରେ ଜାଣନ୍ତିନି ସେମାନଙ୍କୁ ବେଶୀ ଅଣା ହେଇଛି। ଯେଉଁମାନେ ବାସ୍ତବିକ ଯେଉଁମାନଙ୍କୁ ଆଣିବା କଥା ହକି ପ୍ଲେୟାର୍ସ ମାନେ ଗାଁ ଗାଁରେ ହକି ପ୍ଲେୟାର୍ସ ରହିଛନ୍ତି, ସେମାନେ ଯଦି ଦେଖିଥାନ୍ତେ ତାହେଲେ ସେ ତାଙ୍କର ଖେଳରେ ଉନ୍ନତି ହେଇଥାନ୍ତା, କିନ୍ତୁ ସେମାନଙ୍କୁ ଟିକେଟ୍ ମିଳିପାରିଲା ନାହିଁ। ଅଥଚ ଯେଉଁମାନେ ଖେଳ ବିଷୟରେ ଜାଣନ୍ତିନି ସେମାନେ ଅଧିକାଂଶ ଦେଖାହେଲା।
ବେଶ ଭଲ ପଏଣ୍ଟ ଆପଣ ଉଠେଇଛନ୍ତି। ଯେଉଁ ହକି ପ୍ଲେୟାର ମାନେ ରହିଛନ୍ତି, ଖାସ କରିକି ଯୋଉ ଯୋଉ ନିର୍ଦ୍ଦିଷ୍ଟ ଅଞ୍ଚଳ ସୁନ୍ଦରଗଡ଼ର, ସେମାନଙ୍କ ଫ୍ୟାମିଲି ମାନଙ୍କୁ ଡକାଯାଇଥିଲା ନା ନାହିଁ?
ଏବଂ ଆଉ ଶୁଣନ୍ତୁ ସାର୍, ଆଉ ଗୋଟେ କଥା, ତାଙ୍କର ଫ୍ୟାମିଲି ମାନଙ୍କୁ ଦି ଦିଟା ମାତ୍ର ଟିକେଟ୍ ଦେଇଥିଲେ।
ଆଚ୍ଛା।
ଯେଉଁମାନେ ଦି ଜଣ ଆମର ସୁନ୍ଦରଗଡ଼ ଜିଲ୍ଲାର ପ୍ଲେୟାର ଅଛନ୍ତି ତାଙ୍କୁ ମାତ୍ର ଦି ଦିଟା ଟିକେଟ୍ ଦିଆହେଇଥିଲା ଏବଂ ସେମାନଙ୍କୁ ଯେତିକି ସେମାନେ ଦେବା କଥା ସେଟା ହେଇପାରିଲା ନାହିଁ।
ହୁଁ ହୁଁ
ଅନ୍ୟ ଗୋଟେ କହୁଛି ଯେ ସୁନ୍ଦରଗଡ଼ ଜିଲ୍ଲା ହେଉଛି ହକିର ଏନ୍ତୁଡ଼ିଶାଳ, କିନ୍ତୁ ଏଠି ଆମ ଜିଲ୍ଲାରେ ମାତ୍ର ଚାରିଟା ତିନିଟା ମ୍ୟାଚ୍ ହେଉଛି ଫାର୍ଷ୍ଟ ରାଉଣ୍ଡରେ।
ହୁଁ
ଏଠି ଯଦି ହେଇଥାନ୍ତା ଆମର ସେମିଫାଇନାଲ ହେଇଥାନ୍ତା ଏବଂ ଅନ୍ୟାନ୍ୟ ଆଉ କିଛି ମ୍ୟାଚ୍ ହେଇଥାନ୍ତା, ତାହେଲେ ଏହାର ଗୋଟେ ପ୍ରଭାବ ଅଧିକା ପଡ଼ିଥାନ୍ତା।
ହୁଁ
କିନ୍ତୁ ସେଇଆ ନ କରି ତାକୁ ପୁଣି ଭୁବନେଶ୍ୱରରେ କଲେ, ଉଦ୍ଘାଟନ କଲେ, ଆପଣଙ୍କର କଟକରେ କଲେ, ରାଉରକେଲାରେ କାହିଁ କଲେନି ଉଦ୍ଘାଟନ ମ୍ୟାଚଟା?
ହୁଁ ହୁଁ ହୁଁ।
ଉଦ୍ଘାଟନ ମ୍ୟାଚଟା ରାଉରକେଲାରେ, ଉଦ୍ଘାଟନଟା ରାଉରକେଲା କରିବାର ଥିଲା, ସେମିଫାଇନାଲ ରାଉରକେଲାରେ ଦେବା କଥା। ଯେହେତୁ ସୁନ୍ଦରଗଡ଼ ଜିଲ୍ଲାର ଦୁଇ ଜଣ ପ୍ଲେୟାର୍ସ ବି ଅଛନ୍ତି ଏବଂ ସୁନ୍ଦରଗଡ଼ ଜିଲ୍ଲା ହେଉଛି ଏନ୍ତୁଡ଼ି ଶାଳ ହକିର, ଏଠି ସେମିଫାଇନାଲ କରିବାର ଆବଶ୍ୟକତା ଥିଲା, କିନ୍ତୁ ଏଠି ନ କରି ଭୁବନେଶ୍ୱରରେ। ଏ ପ୍ରକାର ତାଙ୍କର ଯୋଉ ସେଥିରୁ ଜଣା ପଡୁଛି ଯେ ସୁନ୍ଦରଗଡ଼ ଜିଲ୍ଲାକୁ ଯେତିକି ପ୍ରାୟୋରିଟି ଦେବା କଥା ଖେଳ ପାଇଁ,
ସବୁଆଡ଼େ ଆୟୋଜନ କଲେ ସିନା ଗୋଟେ ମାହୋଲ ତିଆରି ହବ ହକି ଫେଭରରେ। ଆପଣ କାହିଁ ଲାଗୁଛି ୟା ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ଥିବ ବୋଲି?
ପୁରା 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 ଆଜ୍ଞା ତାଙ୍କର କର୍ମୀମାନଙ୍କୁ ଭଲଣ୍ଟିୟର୍ସ ଆକାରରେ ବ୍ୟବହାର କରି ତାଙ୍କର ଗୋଟେ ଜିନିଷ କୁହନ୍ତୁ ଆଜ୍ଞା, ହକି ତ ହେବ, ହକିଟା ହେଉଛି ସରକାରୀ କଳକୁ 3 ମାସ ହେଲା, 3 ମାସ ହେଲା ସରକାରୀ କୌଣସି କାର୍ଯ୍ୟକ୍ରମ ହେଇପାରୁନାହିଁ।
ଆଚ୍ଛା। ହୁଁ ହୁଁ
ସବୁ ସରକାରୀ ଅଫିସ ସବୁ ବନ୍ଦ ଅଛି, କୌଣସି ଡେଭଲପମେଣ୍ଟ କାମ ହେଇପାରୁନି। ତ ହକି ତ ହେବା ଦରକାର, ଠିକ ଅଛି।
ହୁଁ।
ଏମାନେ ଗୋଟେ ପଟେ କହୁଛନ୍ତି ଯେ FIH organise କରୁଛି, ତାହେଲେ ଏମାନେ ସରକାରୀ ଜେଇଠୁ ଆରମ୍ଭ କରି ପିଓଠୁ ଆରମ୍ଭ କରି ପଞ୍ଚାୟତର ପିଓଠୁ ଆରମ୍ଭ କରି ସମସ୍ତ ପୁରାପୁରି ସରକାରୀ କାମଟିକୁ ବନ୍ଦ କରିକି ସେଇ କାମରେ କାହିଁ ଲାଗୁଛନ୍ତି?
ଏ ତ ଆପଣ ବେଶ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଉଠେଇଲେ, ଯାହା ପ୍ରକୃତରେ ମଧ୍ୟ ଚର୍ଚ୍ଚା ହେଉଛି। ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଅଛନ୍ତି। ପ୍ରସନ୍ନ ବାବୁ, ପ୍ରକୃତରେ ଇଏ ତ ସତ କଥା ଯୋଡ଼ାଏ ଶୁଣି ଯାହାକୁ ଯୋଉଠି ଯୋଗାଯୋଗ କଲେ ବି ଆଜ୍ଞା ହକି ଚାଲିଛି, ଏବେ କିଛି କରିହବନି।
ନାଇଁ, ସେଇଟା ତ ହେଇଛି। ଗୋଟେ ଅଭିଯୋଗ ଯେଉଁ ଆସୁଛି, ସେ ଅଭିଯୋଗ ମଧ୍ୟ ନିରାଧାର ନୁହେଁ।
ହୁଁ
ବର୍ତ୍ତମାନ ଗୋଟେ ହକି ପୁରା ଏକଦମ ହକିର ମାହୋଲ ଏଭଳି ଭାବରେ ତିଆରି ହେଇଛି ଯେ ସରକାରୀ ଦପ୍ତରରେ କାମ ସବୁ କାମ ବନ୍ଦ ହେଇଯାଇଛି, କୌଣସି ଅଧିକାରୀଙ୍କ ପାଖକୁ ଗଲେ କିଛି କାମ ହେଉନି।
ହୁଁ ହୁଁ
ଏଇଟା ଠିକ୍, ଏଇଟା ଏକଦମ ସେଇଭଳି ଏକ ବାତାବରଣ ତିଆରି କରାଯାଇଛି ଏବଂ ସମସ୍ତଙ୍କୁ ଏନଗେଜ୍ କରିଦିଆଯାଇଛି, ସେ ପାର୍ଟି ଠିକ୍।
ହୁଁ। ମାନେ ସରକାରୀ କଳ ହକି ଆୟୋଜନ କରୁଛି।
ଖାଲି ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଥିଲି, ବିଜେପିର ବିଧାୟକ ଶଙ୍କର ବାବୁ ଯେଉଁ କଥା କହୁଥିଲେ, ଏ ଯେଉଁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଆର ଯେଉଁ ବିନିଯୋଗ ବାବଦରେ ଯେଉଁ ନିୟମ ଅଛି ଆମ MMDR act ଅନୁସାରେ 2015, ସେଥିରେ ହେଉଛି ରାଜ୍ୟ ସରକାର କୋଉଭଳି ଭାବରେ ବିନିଯୋଗ ହେବ ତାକୁ ସ୍ଥିର କରିବେ ଏବଂ ଯେଉଁମାନେ ପ୍ରଭାବିତ ହୋଇଛନ୍ତି ତାଙ୍କର ମଧ୍ୟ ମତାମତ ନିଆଯିବ, ତାଙ୍କର ଷ୍ଟେକ୍ ହୋଲ୍ଡର ଯେଉଁମାନେ ଅଛନ୍ତି କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନଙ୍କର ମଧ୍ୟ ନିଆଯାଏ ମତାମତ।
ହଁ ହଁ ଆଜ୍ଞା। ହୁଁ ହୁଁ
କିନ୍ତୁ ଦ୍ୱିତୀୟ କଥା ହେଉଛି ଏଥିରେ ମଧ୍ୟ କେନ୍ଦ୍ର ସରକାରଙ୍କର ଗୋଟେ ବଡ଼ ଭୂମିକା ଅଛି।
ହୁଁ
କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇପାରିବେ। The central government has the power to give direction regarding composition and utilization of the funds. ଏଇଟା ହେଉଛି MMDR ଆକ୍ଟରେ ଏ କଥା ସ୍ପଷ୍ଟ ଭାବରେ ରହିଛି।
ଆଚ୍ଛା। ହୁଁ
ତେଣୁ ବିଜେପିର ବିଧାୟକ ଯେଉଁ କଥା କହୁଛନ୍ତି, ବର୍ତ୍ତମାନ ଫର୍ଦର ତାଙ୍କ ହାତରେ ମଧ୍ୟ ଗୋଟେ ଚାବିକାଠି ଅଛି। ଯଦି ଅନୁଭବ କରୁଛନ୍ତି ଯେ ଖଣିଜ ଜିଲ୍ଲା ଖଣିଜ ପାଣ୍ଠିର ଦୁରୁପଯୋଗ ହେଇଛି, ତାହେଲେ କେନ୍ଦ୍ର ସରକାର ମଧ୍ୟ ଏଥିରେ ଇଣ୍ଟରଫିୟର କରିପାରିବେ ଏବଂ ଡିରେକ୍ସନ ଦେଇପାରିବେ, ଇଣ୍ଟରଫିୟର କରିପାରିବେ।
ଅପବ୍ୟବହାର କରାହେଇଛି ବୋଲି। ହୁଁ ହୁଁ
ତେଣୁ ଫର୍ଦର କେବଳ ରାଜ୍ୟ ସରକାରଙ୍କୁ ବ୍ଲେମ୍ କରିକି ଖସି ମାନେ ଯଦି ନିଜର ଦାୟିତ୍ୱ ଏଡ଼େଇ ଦେବାକୁ ଚାହୁଁଛନ୍ତି।
ଶଙ୍କର ବାବୁ ଜବାବ ରଖନ୍ତୁ, ଏ ନେଇକି ପ୍ରକୃତରେ ଆପଣଙ୍କ ସ୍ତରରେ ହିଁ କଥା ରହିଯିବ ନା ବିଜେପି ଏକ ପ୍ରସଙ୍ଗ କରିବ, ଆଗକୁ କେନ୍ଦ୍ର ସ୍ତରକୁ ବି ନିଆଯିବ ଯେ ଜିଲ୍ଲା ଖଣିଜ ପାଣ୍ଠିର ଅପବ୍ୟବହାର କେମିତି କରାଗଲା?
ଆଜ୍ଞା, ସେ ଜିଲ୍ଲା ଖଣିଜ ପାଣ୍ଠିରେ ଯେଉଁ ଅପବ୍ୟବହାର କରାହେଇଛି ତା ଉପରେ ଆମେ ଛାଡ଼ିବୁ ନାହିଁ ଆଜ୍ଞା। ଜିଲ୍ଲାର ପଇସା ଆମ ଅଧିକାରର ପଇସା। ଏମାନେ ଯେଉଁପରି ଭାବରେ ମିସୟୁଟିଲାଇଜ କରୁଛନ୍ତି ତାକୁ ଆମେ ଆବଶ୍ୟକ ପଡ଼ିଲେ କେନ୍ଦ୍ର କ'ଣ, ଆବଶ୍ୟକ ପଡ଼ିଲେ କୋର୍ଟକୁ ମଧ୍ୟ ଆମେ ଯିବୁ, ତା ପାଇଁ ମୁଁ ପ୍ରସ୍ତୁତ ଅଛି। ୟାକୁ ଛାଡ଼ିବାର କୌଣସି ପ୍ରକାର ପ୍ରଶ୍ନ ଉଠୁନାହିଁ।
ହୁଁ
ଆମେ ଅପେକ୍ଷା କରିଛୁ ଅଫିସ କାମ ଆରମ୍ଭ ହଉ, ଏହା ପରଠୁ ଆମେ ତାଙ୍କୁ ଯାହା ଯେଉଁ ଜାଗାରେ ଆବଶ୍ୟକ ପଡ଼ିବ, ଖାଲି ରାଜନୀତି ନୁହଁ, ଏହାକୁ ଯେଉଁ ଜାଗାରେ ବି ଆବଶ୍ୟକ ପଡ଼ିବ ଗଣତାନ୍ତ୍ରିକ ବ୍ୟବସ୍ଥାରେ ପୁଣି ୟାକୁ ଲିଗାଲିଟି ଉପରେ ଯାହା ଯାହା କ୍ୱେଶ୍ଚିନ୍ ଆସୁଛି ତାକୁ ସବୁ କାଗଜପତ୍ର ନଥିପତ୍ର ଥୋଇକି ଆମେ ୟାକୁ କୋର୍ଟକୁ ମଧ୍ୟ ମୁଁ ଯିବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ଆମକୁ ଛାଡ଼ିବାର ବିଲକୁଲ ଛାଡ଼ିବୁ ନାହିଁ ୟାକୁ।
ହଁ ଠିକ ଅଛି, କିନ୍ତୁ ଅନ୍ୟପଟେ ସେ ତମେ ପଣ୍ଡା ଆପଣଙ୍କୁ ଆସିବାକୁ ଚାହିଁବି, ଆପଣଙ୍କ ଦଳ ଭାରତ ଯୋଡ଼ ଯାତ୍ରା କରୁଛି, ତାକୁ ନେଇକି ଏତେ ଉତ୍ସାହ ନଥିବ, ବର୍ତ୍ତମାନ ହକିକୁ ନେଇକି ବେଶ ଉତ୍ସାହ ଏବଂ ଯେଉଁ ପ୍ରକୃତରେ ଯେଉଁଭଳି ଭାବେ ଲଗାତାର ପ୍ରସଙ୍ଗ ଆପଣଙ୍କ ଦଳ ମଧ୍ୟ ଉଠେଇ ଆସିଛି, ସିଏ ଆଇନ ଶୃଙ୍ଖଳା ସ୍ଥିତି ହେଉ, ଦୁର୍ନୀତି ହେଉ, ଯେଉଁ କଥା ବି ଏକ ଏତେ ବଡ଼ ମ୍ୟାଚ୍ର ଆୟୋଜନ ପରେ ଆପଣ ଭାବୁନାହାନ୍ତି କି ଯେ ପ୍ରକୃତରେ ଆଣ୍ଟି ଇନକମ୍ବେନ୍ସି ସରକାର ବିରୋଧୀ ହାୱାର ଏତେଟା ପ୍ରଭାବ ରହିବ ନାହିଁ, ଏ ହକିର ମାନିଆ ସବୁକୁ ଧୋଇଦେବ ବୋଲି?
ନାଇଁ, ଦେଖନ୍ତୁ, ହକି ବନାମ ହକ୍ର ଲଢ଼େଇ ବି ହେବ।
ଆଚ୍ଛା।
ତାର କାରଣ ହେଉଛି ଆପଣ ଲୋକଙ୍କୁ ବାସଚ୍ୟୁତ କରୁଛନ୍ତି, ତାଙ୍କର ଲାଇଭଲିହୁଡ଼ ଉତ୍ଖାତ କରୁଛନ୍ତି। ଯେଉଁ କିଏ କଦଳୀ ବିକୁଥିଲା, କିଏ ପଇଡ଼ ବିକୁଥିଲା, ତାକୁ ବୁଲଡୋଜର ଲଗେଇକି ବାହାର କରିଦେଉଛନ୍ତି, କାନ୍ଥରେ ତାଙ୍କର ଚିତ୍ର କରିଦେଉଛନ୍ତି।
ହୁଁ
ଏଇଟା ଗୋଟେ ଏନଫ୍ is enough. ଆପଣ ତାଙ୍କର ପ୍ରପର ରିହାବିଲେସନ୍ କଥା କରିଲେନି, ମିଛ ସୌନ୍ଦର୍ଯ୍ୟକରଣ ଆମେ ଦେଖୁଥିଲୁ ବୋଧେ ଗୁଜୁରାଟ ମଡେଲଠୁ ଶିଖିଲେ। ଯେତେବେଳେ ବାହାର ଲୋକ ଆସୁଛନ୍ତି, ଟ୍ରମ୍ପ ଆସିଲେ ପାଚେରୀ ଠିଆ କରିଦେଲେ ଟେମ୍ପୋରାରୀ ଲୁଚେଇ ଦେବା ପାଇଁ ଦାରିଦ୍ର୍ୟକୁ।
ହୁଁ
ଇଏ ସେମିତି ଲୋକମାନଙ୍କୁ ହଟେଇ ଦେଲେ ଏବଂ କାନ୍ଥ ସୁନ୍ଦର କରିଦେଲେ। କାନ୍ଥ ସୁନ୍ଦର କଲେ ହେବନି। ଆପଣ ଗାଁ ଗହଳିରେ ପ୍ରତି ପଞ୍ଚାୟତକୁ ପିଲାମାନଙ୍କୁ ଜଳଖିଆ ଖର୍ଚ୍ଚ ପାଇଁ ପଇସା ଦେଲେ, ସେ ପ୍ରକ୍ରିୟା ମଧ୍ୟରେ ବିଜେଡ଼ିର 30,000 ଟଙ୍କା ଦେଲେ ଜଳଖିଆ ଖାଇବା ପାଇଁ, କିନ୍ତୁ ଷ୍ଟାଡିୟମ ଭିତରେ ଖାଦ୍ୟ ନେଇକି ଯିବା ପାଇଁ ଆଲାଉ କରୁନାହାନ୍ତି।
ପ୍ରତି ପଞ୍ଚାୟତକୁ 30,000 ଟଙ୍କା ଖର୍ଚ୍ଚ କରିବାକୁ ଦିଆଯାଇଥିଲା।
ଆପଣ ସେଇ ଯେଉଁ କର୍ମୀ ସନ୍ତୁଷ୍ଟିକରଣ ଯୋଜନା କରୁଛନ୍ତି, ମୋତେ କୁହନ୍ତୁ, ଏତେ କଥା ଯଦି ହେଉଛି ଆଜ୍ଞା, ମୁଁ ଗୋଟେ ସିଧା କଥା ଜାଣିବା ପାଇଁ ଚାହେଁ ଯେ ନବୀନ ବାବୁ ବା ଏ ସରକାର ଯେଉଁ ହକିର ଉନ୍ନତି ପାଇଁ ଏତେ କଥା କରିଦେଇଛି ବୋଲି ବିଳିବିଳ ହେଉଛି, ମୋତେ କୁହନ୍ତୁ, ନବୀନ ବାବୁ ହକି କଥା କରିବା ପରଠାରୁ ଭାରତୀୟ ଦଳରେ ଓଡ଼ିଶାର ହକିର ପ୍ରତିନିଧିତ୍ୱ ଅଧିକା ନା ଆଗରୁ ଥିଲା ଅଧିକା ଆଜ୍ଞା?
ହୁଁ ହୁଁ
ଏବେ 2 ଜଣ ଖେଳୁଛନ୍ତି ଆଜ୍ଞା, ଦିନ ଥିଲା ତାଠୁ ବହୁତ ସଂଖ୍ୟା 3 ଜଣ 4 ଜଣ ଖେଳୁଥିଲେ। ଆପଣ ହକିର ଏମିତି ଡେଭଲପମେଣ୍ଟ କରିଛନ୍ତି ଯେଉଁଟା କେବଳ ଚାକଚକ୍ୟ, ଜାକଜମକ, ବଲିଉଡ, ନାଚ ଗୀତ।
ହୁଁ ହଁ
ମୋତେ କୁହନ୍ତୁ, ସେଟା ହକିର ଖେଳ ଉଦ୍ଘାଟନୀ ଉତ୍ସବ ଥିଲା ନା ଗୋଟେ?
ତ ୟାର ଇମ୍ପାକ୍ଟ 24 ନିର୍ବାଚନରେ ରହିବ ନା 2 ମାସ ପରେ ଫିକା ପଡ଼ିଯିବ?
ନାଇଁ, ଯଦି ଫିକା ପଡ଼ିବ, ତାଙ୍କର ମଧ୍ୟ ଯେଉଁ ମେକାନିଜିମ୍ ଅଛି, ତାଙ୍କର ଯେଉଁ ଭାବୁଛନ୍ତି ଏଇଟାକୁ ଏଇ ହାଇପ୍କୁ କରିକିରି ଆମେ ଭୋଟକୁ ଯିବୁ, ସେଟା ମଧ୍ୟ ଫିକା ପଡ଼ିବ।
ହଁ ହଁ
କିନ୍ତୁ ଯଦି ସେଟାକୁ ସେମାନେ ଧରିବେ, ତାହେଲେ ଲୋକ ଆଟ୍ the same time ଏ ଜିନିଷକୁ ବି ଉଠିବ ଯେ ଆପଣ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପର ପାଣ୍ଠିକୁ କେମିତି ହରିଲୋଟ କରିକିରି ଆପଣ ଓଲି ନାଁରେ କଇଁଚ ରିଡିପ୍ କଲେ ଅଡ଼ିଲେ କଇଁଚ କେମିତି ମରୁଛନ୍ତି ଆମେ ଦେଖୁଛୁ, ତା ପାଇଁ ଲୁହ ନାହିଁ। ଆପଣ ଭାବୁଛନ୍ତି ତାର ମାସ୍କେଟ୍ ୟୁଜ୍ କରିଦେଲେ ଆଉ କାନ୍ଥରେ ଚିତ୍ର କରିଦେଲେ, ଆପଣ ହାତ ହଲେଇ ଦେଲେ, ଯଦି ଭାବୁଛନ୍ତି ଉଲ୍ଲସିତ ଲୋକ ହେଇକିରି ସମସ୍ତେ ଆପଣମାନେ ଖୁସିରେ କହିବେ, ସରି ଯେ ଲୋକମାନେ ଗୋଟେ ସବୁ ଜିନିଷରେ ବି ଆଜ୍ଞା ଗୋଟେ ଆମର ଲ ଅଫ୍ ମାର୍ଜିନାଲ ୟୁଟିଲିଟି ଗୋଟେ ଅଛି, ଡିମିନିସିଂ ଫ୍ୟାକ୍ଟର ଯେତେବେଳେ ଆରମ୍ଭ ହେବ ଆଜ୍ଞା, କେତେ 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 ବଡ଼ ଶକ୍ତି ଇତିହାସର ଗର୍ଭରେ ବିଲୀନ ହେଇଯାଇଛନ୍ତି। ଯେଉଁମାନେ ନିଜକୁ ଭାବୁଛନ୍ତି ଯେ ଆମେ ସ୍ଥାୟୀ, ସେମାନେ ଜାଣିନାହାନ୍ତି ଯେ ତା ପଛ କେତେ ବଡ଼ ଲହଡ଼ି ଆସିବ, ସେମାନେ କୋଉଠି ଧୋଇ ହେଇଯିବେ।
କିନ୍ତୁ ପ୍ରସିଦ୍ଧ ପ୍ରସନ୍ନ ମହାନ୍ତି, ସବୁଠୁ ବଡ଼ କଥା ଦେଖିବାକୁ ମିଳୁଛି ଯେ ଖାସ କରିକି ସବୁ ବର୍ଗ ତ ଖୁସି ଅଛନ୍ତି ଯେ ଓଡ଼ିଶାରେ ୱାର୍ଲଡ କପ୍ ହେଉଛି ଏବଂ ବିଭିନ୍ନ ସହର ଏତେ କଲରଫୁଲ ହେଇଛି ଏବଂ ବଲିଉଡ ଷ୍ଟାର ମାନେ ଆସିଲେ, ବାରବାଟୀ ଷ୍ଟାଡିୟମରେ ଇନାଗୁରାଲ ଯେଉଁ ପ୍ରକାର ଇଭିନିଂ ହେଲା ବହୁତ ଲୋକ ଏନ୍ଜୟ କରିଛନ୍ତି। ଏସବୁ ଭିତରେ ୟୁଥ୍ ମାନେ ବହୁତ ଆଟ୍ରାକ୍ଟ ହେଇଛନ୍ତି, ଇଏ ଭୋଟରେ କନଭର୍ଟ ହବ କି ପ୍ରକୃତରେ?
ମୁଁ ଠିକ୍ ସେଇ କଥା କହିବାକୁ ଚାହୁଁଥିଲି। ଦେଖିବେ ରାଧାବାବୁ, ଯେ ବର୍ତ୍ତମାନ ବିରୋଧୀ ଦଳ ବହୁତ ଅଭିଯୋଗ କରୁଛନ୍ତି, ଗୁଡ଼ିଏ ପ୍ରସଙ୍ଗ ଉଠେଇଛନ୍ତି। ଏସବୁ ଭିତରେ ଯେଉଁଠି ଲାକୁନା ଥିଲା ବିଜୁ ଜନତା ଦଳର ଯେ ୟୁଥ୍ ମାନଙ୍କର ଗୋଟେ ଯେମିତି ନିଯୁକ୍ତିକୁ ନେଇ ଗୋଟେ ବଡ଼ ଅସନ୍ତୋଷ ଥିଲା ଯେ ଯେଉଁ ପ୍ରକାର ନିଯୁକ୍ତି ହେବା କଥା, ଓଡ଼ିଶା ନିଯୁକ୍ତି ବାବଦରେ ମଧ୍ୟ ବହୁତ ପଛରେ ରହିଛି ଏବଂ ଅନେକ ଶିକ୍ଷିତ ବେକାର ରହୁଛନ୍ତି ଏବଂ ବିଶେଷ କରି ବାହାରେ ଯାଇକି ଦାଦନ ଶ୍ରମିକମାନଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତେଣୁ ଏହି ପରିପ୍ରେକ୍ଷୀରେ ଯୁବ ଭୋଟରମାନଙ୍କୁ, ମହିଳାମାନେ ତ ବଡ଼ ଭୋଟ ବ୍ୟାଙ୍କ ହେଇସାରିଛନ୍ତି ଅଲରେଡ଼ି ବିଜେଡ଼ିର, କିନ୍ତୁ ଯେଉଁଟା ବଡ଼ ଭୋଟ, ୟଙ୍ଗ ଭୋଟ ଯେଉଁମାନେ ଅଧିକ ଆଡ୍ ହେଉଛନ୍ତି ଭୋଟର ତାଲିକାରେ, ସେମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ଇଏ ମଧ୍ୟ ଗୋଟେ ବଡ଼ ମାଧ୍ୟମ ହେଇପାରେ ଯେ ବର୍ତ୍ତମାନ ଆଜିର ମାହୋଲ ଯଦି ଆମେ ଦେଖିବା, ଯୁବ ଭୋଟରମାନେ, ଯୁବକମାନେ ଟିକେ ଝୁଙ୍କିବାକୁ ଆରମ୍ଭ କରିଛନ୍ତି ବୋଲି ଆମେ କୁହାଯାଇପାରେ। ତାକୁ କିଭଳି ବିରୋଧୀ ଦଳ କାଉଣ୍ଟର କରିବେ ସେ ତ ଅଲଗା କଥା ନିଶ୍ଚିତ ଭାବରେ, କିନ୍ତୁ ଆଜିର ଦିନରେ ଗୋଟେ ଯୁବ ମାନସକୁ ମତୁଆଲା କଲା ଭଳି ଏ ଗୋଟେ ପରିବେଶ ତିଆରି କରାଯାଇଛି ବୋଲି କୁହାଯାଇପାରେ।
ରାଇଟ୍ ରାଇଟ୍ ହଁ, ଗୋଟେ ମାହୋଲ ଧୀରେ ତିଆରି ହେଲା ଭଳି ଲାଗୁଛି। ଓକେ, ସେ ଶଙ୍କର ଓରାମ, ଆପଣଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ। ଆପଣ ତ ଗୋଟେ ପରେ ଗୋଟେ ପ୍ରସଙ୍ଗରେ କାଉଣ୍ଟର କରୁଛନ୍ତି। ଟଙ୍କିକା ଚାଉଳକୁ ଭଳିଆ ମାଗଣା କରିକି ନିଶ୍ଚିତ ଭାବରେ ସେ ପ୍ରସଙ୍ଗକୁ ପୁରା ବାଦ ଦେଲେ ଓଡ଼ିଶା ରାଜନୀତି ଚାପ୍ଟରକୁ, ତା ସହିତ ମଧ୍ୟ ଯେଉଁଭଳି ଭାବେ ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରସଙ୍ଗରେ ମଧ୍ୟ ଆପଣ ଏକ୍ସପୋଜ କରୁଛନ୍ତି। କିନ୍ତୁ ଏଠି ଯେଉଁଭଳି ଭାବେ ଯେମିତି କୁହାଯାଉଥିଲା ଯେ ଯୁବବର୍ଗ ସବୁବେଳେ ମୋଦିଙ୍କ ସହିତ ରହିଥାନ୍ତି, କିନ୍ତୁ ଏଠିକି ହକି ବିଶ୍ୱକପ୍ ଆୟୋଜନ ପରେ ଆପଣ ଲାଗୁନି କି ଯେ ସେ ଭୋଟ କୋଉଠି ନା କୋଉଠି ବିଜେଡି ଆଡ଼ିକି ଯାଇପାରେ? ତ ସେ ପ୍ରଶ୍ନକୁ ଆପଣମାନେ ଆଗକୁ କେମିତି ଭାବେ ଟ୍ୟାକେଲ କରିବେ, ତାକୁ କେମିତି କାଉଣ୍ଟର କରିବେ?
ନା ଆଜ୍ଞା, ହକି ତ ଆମର କହିଲି ପୁରା ଚିରାଚରିତ ଆମର ଖେଳ ଅଛି, ଆଉ ଯୋଉଠି ବି ହକି ଖେଳ ହବ ଆମର ଯେହେତୁ ଆମର ପ୍ରତି ରକ୍ତରେ ଖେଳ ପ୍ରତି ଆମର ଆଗ୍ରହ ରହୁଛି, ସେଥିପାଇଁ ଆଜ୍ଞା ୱାର୍ଲଡ କପ୍ ତ ଆମକୁ ଠିକ୍ ଅଛି, ପ୍ରଥମ କରି ଆମକୁ ୱାର୍ଲଡ କପ୍ ମିଳିଲା, ୱାର୍ଲଡ କପ୍ ହେଲା ବି, ତାପରେ କ'ଣ ଯେଉଁମାନେ ଆସୁଛନ୍ତି ଦେଖୁଛନ୍ତି କିମ୍ବା ଯେଉଁମାନେ ଜାଣୁଛନ୍ତି ସେ ଭୋଟ କ'ଣ ପଡ଼ିବ ବିଜେଡ଼ିକୁ, ସେ କଥା ନୁହଁ ଆଜ୍ଞା।
କିନ୍ତୁ ୱାର୍ଲଡ କପ୍ ତ ଆଗରୁ ଓଡ଼ିଶାରେ ହଉନଥିଲା ନା ଆଜ୍ଞା? ହୁଁ ହୁଁ
ଲୋକମାନେ ଜାଣୁଛନ୍ତି ଆମର ଡେଭଲପମେଣ୍ଟ କାମ କିଏ କରୁଛି, ଆମ ସହିତ ଜଡ଼ିତ ହେଇ କିଏ ରହୁଛି, ଆମର ପ୍ରତିଦିନ ଆମ ସହିତ କିଏ ଯୋଡ଼ିକି ରହୁଛି, ପ୍ରତିଦିନ ଆମ ସହିତ ବାକି ଅନ୍ୟାନ୍ୟ ସମସ୍ୟାରେ କିଏ ଜଡ଼ିତ ରହୁଛି, ସେ କଥା ବି ଲୋକ ଦେଖୁଛନ୍ତି ଆଜ୍ଞା।
ହୁଁ
ସେଥିପାଇଁ ସେ ଯୁବପିଢ଼ି ଭୋଟଟା ଆଜ୍ଞା ସବୁବେଳେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅଛି, ଆଉ ଆଗାମୀ ଦିନ ମଧ୍ୟ ରହିବ ମଧ୍ୟ, ଏଥିରେ କିଛି ବ୍ୟତିକ୍ରମ ହେବ ନାହିଁ।
ଓକେ, ଠିକ ଅଛି, ଠିକ ଅଛି। କିନ୍ତୁ ଆପଣମାନଙ୍କ ପାଇଁ ଚ୍ୟାଲେଞ୍ଜ ବଢ଼ିବ ଉଭୟ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ପାଇଁ, ଯେଉଁଭଳି ଭାବେ ହକି ବିଶ୍ୱକପ୍ ଆୟୋଜନ ପରେ ତମାମ ପ୍ରସଙ୍ଗ ସାମ୍ନାକୁ ଆସୁଛି, ଯେତେବେଳେ କି ପୁରା ୱାର୍ଲଡ କପ୍ ସରିଯିବ, এই ପ୍ରସଙ୍ଗର ଯେଉଁ ଯେଉଁ ଦିଗ ରହିଛି, ଯେଉଁ କଥା ସାମ୍ନାକୁ ଆସୁଛି, ସେ ଡିଏମ୍ଏଫ୍ ଫର୍ମର ମିସ୍ୟୁଟିଲାଇଜେସନ କଥା ହଉ କିମ୍ବା ଯେଉଁ ଭାବେ ବିରାଟ ପ୍ରକାର ଏକ ବ୍ରାଣ୍ଡିଂ କରାଯାଉଛି, ଖାସ କରିକି ନବୀନଙ୍କର ବ୍ରାଣ୍ଡକୁ ବଢ଼ାଇବା ପାଇଁ କି, ଏକୁ ଉଭୟ ଦଳ କେମିତି କାଉଣ୍ଟର କରୁଛି ତାକୁ ମଧ୍ୟ ଅପେକ୍ଷା ରହିବ। ୟାର ପ୍ରଭାବ ଓଡ଼ିଶା ରାଜନୀତିରେ କେମିତି ପଡୁଛି ଆଜ୍ଞା, ଏକଦମ ସଂକ୍ଷେପରେ।
ଗୋଟେ ବଡ଼ ପ୍ରଶ୍ନ କଥା, ଲାଷ୍ଟ କଥାଟା ଖାଲି କହିବାକୁ ଚାହୁଁଛି, ଏ ଯେଉଁ ଏତେ ଅଭିଯୋଗ ବିଜେପି କରିଛି, କିନ୍ତୁ କେନ୍ଦ୍ରର ବିନା ସହଯୋଗରେ କ'ଣ ମ୍ୟାଚ୍ ହେଉଛି?
ହଁ, କେନ୍ଦ୍ର ମନ୍ତ୍ରୀମାନେ ବି ଆସୁଛନ୍ତି, ରାଇଟ୍, ଠିକ ଅଛି।
କେନ୍ଦ୍ରର ମଧ୍ୟ ଏଥିରେ ଗୋଟେ ବଡ଼ ଭୂମିକା ଅଛି।
ଏକୁ କେମିତି ଭାବେ ୟାର ରାଜନୀତି ପ୍ରଭାବ ରାଜନୀତିରେ ପଡୁଛି ତାକୁ ମଧ୍ୟ ଅପେକ୍ଷା ରହିବ। ଧନ୍ୟବାଦ, ସମୟ ଏତିକି ଥିଲା। ତ ଶଙ୍କର ଓରାମ ସହିତ ଅମୟ ପାଣ୍ଡବ ସହିତ ପ୍ରସନ୍ନ ମହାନ୍ତି, ଆପଣ ସମସ୍ତଙ୍କ ସହିତ ଧନ୍ୟବାଦ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।